ମୁକ୍ତି କ'ଣ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ବନ୍ଧନଟା କ'ଣ। ଯିଏ ବନ୍ଧନରେ ପଡ଼ିଛି ତାର ହିଁ ମୁକ୍ତି ଦରକାର। ଯିଏ ବନ୍ଧନରେ ପଡ଼ିନାହିଁ ତାର ଅର୍ଥ ହେଲା ସେ ମୁକ୍ତ ହିଁ ଅଛି। ତେଣୁ ମୁକ୍ତି ତାର ଦରକାର ଯିଏ ବନ୍ଧନରେ ପଡ଼ିଛି। ଅବଶ୍ୟ ଜଣେ ଯଦି ବନ୍ଧନରେ ଥାଇ ବନ୍ଧନଟାକୁ ଜାଣି ନପାରେ କିମ୍ବା ବନ୍ଧନଟାକୁ ସୁଖକର ବୋଲି ଭାବେ, ସେ ମୁକ୍ତି କାହିଁକି ଖୋଜିବ? ତେଣୁ ତାର ମୁକ୍ତି ଦରକାର ନାହିଁ, କାରଣ ସେ ନିଜେ ଚାହୁଁନାହିଁ ମୁକ୍ତ ହେବାକୁ। ସଂସାରର ମାୟା ଏତେ ଶକ୍ତିଶାଳୀ ଯେ ଏହା ସାଧାରଣ ଜୀବ କଥା ଛାଡ଼ନ୍ତୁ, ବୁଦ୍ଧିମାନ ମନୁଷ୍ୟକୁ ମଧ୍ୟ ଏହା ଏକ ବନ୍ଧନ ବୋଲି ଜାଣିବାକୁ ଦିଏ ନାହିଁ ଏବଂ ଅଧିକରେ ଏ ବନ୍ଧନଟା ସୁଖକର ବୋଲି ତାକୁ ଗୋଟେ ମିଛ ସୁଖ ଦିଏ। ଏଇଭଳି ବନ୍ଧନରେ ପଡ଼ିଥିଲେ ମଧ୍ୟ ଅଧିକାଂଶ ମନୁଷ୍ୟ ମୁକ୍ତି ଖୋଜନ୍ତି ନାହିଁ। ସଂସାରର ଯାବତୀୟ ପ୍ରକାର ଦୁଃଖ, ଶୋକ, ଜଞ୍ଜାଳ, ଗ୍ଲାନି, ତାପ, ମୋହ ଆଉ ମାୟାରେ ଘାରି ହେଉଥାନ୍ତି। ଅଶାନ୍ତି ଅଶାନ୍ତିରେ ଜୀବନଟା ଚାଲିଥାଏ। କାହିଁକି ଏଭଳି ହେଉଛି ଏଇ କଥା ମଣିଷ ଯଦି ଟିକେ ସ୍ଥିର ହେଇ ଭାବନ୍ତା, ତେବେ ତାକୁ ଅବଶ୍ୟ ବାଟ ଦେଖାଯାଆନ୍ତା। ତା ଆଖି ଆଗରେ ସବୁ ଘଟେ, ସେ ନିଜେ ବି ଭୋଗେ, ଅଥଚ ଜାଣିପାରେ ନାହିଁ ଯେ ସଂସାରଟା ଗୋଟେ ବନ୍ଧନ। ମାୟାର ଏତେ ଶକ୍ତି ଏବଂ ସେ ଏତେ ଅଜ୍ଞାନ। ଏ ସଂସାରଟା ହିଁ ମିଥ୍ୟା, ଅଳିକ। ପ୍ରତି ମୁହୂର୍ତ୍ତରେ ସଂସାରରେ ପରିବର୍ତ୍ତନ ଘଟି ଚାଲିଛି। ଯାହା ସବୁବେଳେ ପରିବର୍ତ୍ତିତ ହୋଇ ଚାଲିଛି ତାହା ନିଶ୍ଚୟ ମିଛ। ସତ୍ୟ ହୋଇଥିଲେ ତ ସବୁକାଳେ ଏକା ପ୍ରକାର ରହନ୍ତା। ଏହି ଅନୁସାରେ ସଂସାର ଦେଉଥିବା ସୁଖ ମଧ୍ୟ ଅଳିକ, ଅନିତ୍ୟ। ସମ୍ପଦ, ସମ୍ଭୋଗ, ଯଶ ପ୍ରାପ୍ତି ଏସବୁ ଆସନ୍ତି ଯାଆନ୍ତି। ପିତା, ମାତା, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଏ ସମସ୍ତେ ମଧ୍ୟ ଆସନ୍ତି ଯାଆନ୍ତି। ତେଣୁ ଏ ସମସ୍ତେ ହେଉଛନ୍ତି ଅନିତ୍ୟ। ଏସବୁ ଯେହେତୁ ଅନିତ୍ୟ, ତେଣୁ ଏ ସବୁଥିରୁ ମିଳୁଥିବା ସୁଖ ମଧ୍ୟ ଅନିତ୍ୟ ହେବାକୁ ବାଧ୍ୟ। କୋଉ ସୁଖଟା କାହାର କେତେ ଦିନ ରହିଛି କହିଲେ? କୋଉ ସୁଖ କେତେ ମୁହୂର୍ତ୍ତର, କିଏ କେତେ ଦିନର, ତାପରେ ତାର ଶେଷ। ଅନ୍ୟ ପକ୍ଷରେ ସୁଖ ଗୁଡ଼ିକର ପାଖାପାଖି ଦୁଃଖ ଗୁଡ଼ାଏ ମଧ୍ୟ ଅଛନ୍ତି। ଦୁଃଖ ପଡ଼ିଗଲେ ମଣିଷ ହନ୍ତସନ୍ତ ହବ ହିଁ ହବ। ଆମେ ସମସ୍ତେ ସୁଖ ଚାହୁଁ ଏବଂ ସବୁବେଳେ ଏହା ମିଳୁଥାଉ ବୋଲି ଇଚ୍ଛା କରୁ। କିନ୍ତୁ ସମସ୍ୟା ହେଉଛି ସଂସାରର କୌଣସି ବସ୍ତୁ ଆମକୁ ସବୁବେଳିଆ ସୁଖ ଦେଇପାରିବେ ନାହିଁ। ତାହା ହେଲେ ଯାହା ନିତ୍ୟ, ଯାହା ଚିରନ୍ତନ, ସେ ସୁଖ ଆମକୁ କୋଉଠୁ ମିଳିବ? ତାହା ଆମକୁ ମିଳିବ ଆମ ନିଜଠାରୁ। କାରଣ ଆମର ଅସଲ ସ୍ୱରୂପଟି ହେଉଛି ଆନନ୍ଦ ସ୍ୱରୂପ। ଉପନିଷଦରେ ଋଷିମାନେ କହିଛନ୍ତି, ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ। ଅର୍ଥାତ୍ ସଂସାରର ସମସ୍ତ ଜୀବ ନିଶ୍ଚିତ ଭାବରେ ଆନନ୍ଦରୁ ହିଁ ଜନ୍ମ ହୋଇଛନ୍ତି। ସମସ୍ତ ଜୀବଙ୍କର ସତ୍ତାଟି ହେଉଛି ଆନନ୍ଦମୟ। ସେ ନିଜେ ହିଁ ଆନନ୍ଦ। କେବଳ ସଂସାରର ମାୟାରେ ପଡ଼ି ସେ ନିଜର ଆନନ୍ଦଟିକୁ ଠାବ କରିପାରୁନାହିଁ। କାରଣ ମାୟାଗ୍ରସ୍ତ ହୋଇ ସେ ତାର ଦେହ ଧର୍ମରେ ରହୁଛି, ଆତ୍ମଧର୍ମକୁ ଜାଣିପାରୁନାହିଁ କି ସେଥିରେ ରହିପାରୁନାହିଁ। ଯେଉଁ ଆତ୍ମାଟି ଆନନ୍ଦ ସ୍ୱରୂପ, ତାକୁ ଜଣେ ମଣିଷ ଯଦି ଜାଣିବ ନାହିଁ, ତେବେ ସେ ସେ ଧର୍ମରେ କିଭଳି ରହିବ ବା ସେ ଆନନ୍ଦକୁ କିଭଳି ଜାଣିବ? ସେ ନିଜେ ଆନନ୍ଦ ସ୍ୱରୂପ ହୋଇ ମଧ୍ୟ ଆନନ୍ଦ ଖୋଜିବା ପାଇଁ ଏଣେ ତେଣେ ବୁଲିବ। ଏହାକୁ ହିଁ କୁହାଯାଏ କସ୍ତୁରୀ ମୃଗ ସମ। ଏହା ହିଁ ଆମେ ଅଧିକାଂଶ ମନୁଷ୍ୟ କରୁଛେ। ତାହା ହେଲେ ଏ ଆନନ୍ଦର ଅନୁଭବ ହୋଇପାରୁନାହିଁ କାହିଁକି? ଏହାର କାରଣ ହେଲା ଆମେ ଆମର ସ୍ୱରୂପ ଏବଂ ସ୍ୱଧାମ ଭୁଲି ଯାଇଛେ। ଆମର ଶରୀର, ମନ, ଇନ୍ଦ୍ରିୟ ସକ୍ରିୟ ହେଇ ସଂସାରର ସବୁ କର୍ମ କରୁଛନ୍ତି। ଆମର ଆତ୍ମା ଯାହା ଅସଲ ମୁଁ, ସେ ସ୍ଥିର ନିଶ୍ଚଳ ହୋଇ ବସି ରହିଛି। ସେ କିଛି କରୁନାହିଁ, ଅଥଚ ଆମେ ସବୁ କର୍ମର କର୍ତ୍ତା ବୋଲି ବାହାଦୁରୀ ମାରୁଛୁ ଏବଂ ବାହାଦୁରୀ ମାରିବାରେ ଆମକୁ ସୁଖ ଲାଗୁଛି। କିନ୍ତୁ ଆମର ଅଜ୍ଞାନତା ବଶତଃ ଆମେ ଜାଣିପାରୁନାହୁଁ ଯେ ଏଭଳି ସବୁଥିରେ ମୁଁ କର୍ତ୍ତା ମୁଁ କଲି ହୋଇ ଆମେ କର୍ମଫଳ ବା ପାପ ପୁଣ୍ୟ ଗୋଟାଇ ଚାଲିଛୁ ଏବଂ ପୁନର୍ବାର ବନ୍ଧନରେ ପଡ଼ିବାର ବାଟ ନିଜ ପାଇଁ ନିଜେ ତିଆରି କରୁଛୁ। ଏଇଭଳି ହେଲେ ତ ଏ ଚକ୍ର ଚାଲିବ, ଆଉ ବନ୍ଧନରୁ ମୁକ୍ତି କେବେ ମିଳିବ, କେମିତି ମିଳିବ? ତେଣୁ ଏଇ ଭାବରେ ବିଚାର କଲେ ଶ୍ରୋତାବନ୍ଧୁ, ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ବନ୍ଧନ କଣ ଏବଂ ବନ୍ଧନ କଣ ଜାଣିଲେ ଆମର ମୁକ୍ତି ପାଇବାର ଗୋଟିଏ ଇଚ୍ଛା ଆମ ଭିତରେ ତିଆରି ହେବ ଏବଂ ଏଇ ଇଚ୍ଛାଟି ହିଁ ଆମକୁ ଧୀରେ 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 ବନ୍ଧନରୁ ମୁକ୍ତି ଆଡ଼କୁ ନେଇଯିବ।